ପୁଣି ବଢ଼ିବାକୁ ଯାଉଛି ଭତ୍ତା ରାଶି। ଏବେ ସର୍ବନିମ୍ନ 1000 ପାଉଥିବା ହିତାଧିକାରୀ ସମସ୍ତଙ୍କୁ ହେବାକୁ ଯାଉଛି ମିନିମମ୍ 3000 ଟଙ୍କା ଭତ୍ତା। ତେବେ ଏହାକୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହା ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଏହା ମଧ୍ୟ ଜାଣିଥିବେ, ଏଥର ଏପ୍ରିଲ ମାସରେ ଭତ୍ତା ରାଶି ମଧ୍ୟ ସରକାର ଦେଇନାହାନ୍ତି। ତେବେ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ବି ଆସିବାକୁ ଯାଉଛି ଭତ୍ତା ରାଶି। ତ ଭିଡିଓରେ ଜାଣିବା ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ଏବେ କେବଳ ସେଇମାନଙ୍କୁ, ଅର୍ଥାତ୍ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଏମିତିକି 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେହି ହିତାଧିକାରୀଙ୍କୁ ସରକାର ଦେଉଛନ୍ତି ଏବେ 3500 ଟଙ୍କା ଭତ୍ତା। ହେଲେ ବାକି ରହିଥିବା ସମସ୍ତ ହିତାଧିକାରୀଙ୍କୁ ସରକାର ଦେଉଛନ୍ତି ସର୍ବନିମ୍ନ 1000 ଟଙ୍କା। ଯାହା ପୂର୍ବରୁ 700 ଥିଲା, ତାହାକୁ ସରକାର ଏବେ ବୃଦ୍ଧି କରି 1000 ଟଙ୍କା ଦେଉଛନ୍ତି। ଚାହେ ସେ ବିକଳାଙ୍ଗ ଭତ୍ତା ହେଉ, ଚାହେ ସେ ମଧୁବାବୁ ପେନସନ ଯୋଜନା ହେଉ, ଏମିତିକି ଓଲ୍ଡ ଏଜ୍ ପେନସନ ଯୋଜନା ହେଉ, ତା ଛଡ଼ା ବିଧବା ଭତ୍ତା ହେଉ, ତେବେ ଏ ସମସ୍ତ ଭତ୍ତା ରାଶି ଏବେ ସରକାର 1000 ଦେଉଛନ୍ତି। ହେଲେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏବେ ସର୍ବନିମ୍ନ ଭତ୍ତା ରାଶି ମିଳିବ 3000 ଟଙ୍କା। ଅର୍ଥାତ୍ ଯେଉଁ ହିତାଧିକାରୀ ଏବେ 1000 ପାଉଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ 3000 ହେବା ନେଇ ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ଏହା ମଧ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଏବେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ତ ସେହି ହିତାଧିକାରୀ ଏବେ ମିଳୁଛି 3500 ଟଙ୍କା। ହେଲେ ବାକି ଥିବା ହିତାଧିକାରୀ 1000 ପାଉଥିବା ବେଳେ ସମସ୍ତେ ଏବେ ପାଇବାକୁ ଯାଉଛନ୍ତି ଖୁବ୍ ଶୀଘ୍ର 3000 ଭତ୍ତା। ଯେମିତିକି ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ କି ଏଥର ନୂଆ ସରକାର ଆସିଲେ ସମସ୍ତଙ୍କୁ ମିଳିବ 3000 ଭତ୍ତା। ହେଲେ ସରକାର ଏହା ମଧ୍ୟ ଦେଇନଥିଲେ, ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଥିବା ବେଳେ ସର୍ବନିମ୍ନ ଭତ୍ତା ରାଶି ପୂର୍ବରୁ 700 ଥିବାବେଳେ ଏହାକୁ 1000 ମଧ୍ୟ କରିଛନ୍ତି। ହେଲେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଓଲ୍ଡ ଏଜ୍ ପେନସନ ଯୋଜନା, ମଧୁବାବୁ ପେନସନ ଯୋଜନା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ମଧ୍ୟ ହେବାକୁ ଯାଉଛି 3000 ଟଙ୍କା। ତେବେ ଅଧିକ ଜାଣିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।